ନମସ୍କାର ଦର୍ଶକ ବନ୍ଧୁ, ଆମର ରିଙ୍କୁ ଫୁଡ୍ ଷ୍ଟୋର୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତିଆରି କରିବା ବାଉଁଶ କରିଡ଼ି। ସର୍ବପ୍ରଥମେ ବାଉଁଶ କରିଡ଼ିକୁ ଧୋଇଦେବା, ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏବେ ଗୁଣ୍ଡ ହୋଇଗଲା। ଏବେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତେଲ ଢାଳିବା। ତେଲ ଗରମ ହେଲା ପରେ ପିଆଜ ଦେଇଦେବା। ପିଆଜ ନାଲି ହେଇଗଲା ପରେ ଅଦା ରସୁଣ ବଟା ଦେବା। ତାପରେ ହଳଦୀ ଗୁଣ୍ଡ ଦେବା। ତାପରେ ଜିରା ଗୁଣ୍ଡ ଦେବା। ତାପରେ ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଅଳ୍ପ ସମୟ ମସଲାକୁ ଭାଜିବା। ମସଲା ଭାଜି ହେଲା ପରେ ବାଉଁଶ କରିଡ଼ିକୁ ଦେଇଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାପରେ ଅଳ୍ପ ସମୟ ଢାକୁଣି ଘୋଡ଼େଇ ରଖିବା। ଦେଖନ୍ତୁ, ଆମର କରଡ଼ି ଭଜା ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଆମର କରଡ଼ି ଭଜା ତିଆରି ହେଇଗଲା।